ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଗତକାଲିର ମିଟିଂ ଏବଂ ଫାଇନାଲି ବବି ସାର୍, ଯିଏକି ଆପଣମାନେ ଜାଣନ୍ତି, ମୁଁ ଆପଣଙ୍କୁ ପୁରାପୁରି ନ୍ୟୁଜ୍ ଦେଖେଇବି। ଅଲରେଡ଼ି ସରକାରଙ୍କର ଯାହାକି ବୈଠକ ବସିଛି ଏବଂ ବୈଠକ ମଧ୍ୟ ସରିଛି। ବେସିକ୍ ପ୍ଲସ୍ ଗ୍ରେଡ୍ ପେ ବର୍ତ୍ତମାନ ସମୟରେ ଯେଉଁମାନେ ବି ଠିକା କର୍ମଚାରୀ ଥିଲେ, ସମସ୍ତ ଗ୍ରୁପ୍ ବି, ଗ୍ରୁପ୍ ସି, ଡିରେ କର୍ମଚାରୀମାନେ ବେସିକ୍ ପ୍ଲସ୍ ଗ୍ରେଡ୍ ପେ ପାଇବେ। ତେବେ ସମ୍ପୂର୍ଣ୍ଣ ଠିକା କର୍ମଚାରୀ ବା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିସାରିଛି ଏବଂ ଚିଠି ମଧ୍ୟ ମୋ ପାଖରେ ଅଛି। ମୁଁ ଆପଣଙ୍କୁ ଚିଠି ମଧ୍ୟ ଦେଖେଇବି, ଠିକ୍ ଅଛି? ତେବେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଦେଖିବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଗତ 5 ବର୍ଷ ହେଲା ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସକୁ ନେଇ ଆନ୍ଦୋଳନ ଚାଲିଛି, ଆପଣମାନେ ପ୍ରତିଦିନ ନ୍ୟୁଜ୍ ଦେଖୁଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ସବୁବେଳେ, ମୁଁ ଆପଣଙ୍କୁ କହିଛି, ଡାଟା ଆଧାରରେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍, that two B latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟେ ବହୁତ ବଡ଼ ଆର୍ଟିକଲ ଆସିଛି ଯେ ବବି ଦାସ ବା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ବବି ଦାସ ସାଜିବେ ସରକାରଙ୍କର ସଙ୍କଟ ମୋଚନ। 11 ତାରିଖରେ ବାହାରିବ ନିଷ୍କର୍ଷ। କାରଣ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଏଇ 11 ତାରିଖରେ ନିଷ୍କର୍ଷ ଆସୁଛି। ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ରାଜ୍ୟ ସରକାର 17 ଜାନୁଆରୀ 2014ର ବିଜ୍ଞପ୍ତି ଜାରି କରି ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ପ୍ରଣୟନ କଲେ, ଯେଉଁଥିରେ ଲେଖାଥିଲା, ସରକାରଙ୍କ ଅଧୀନସ୍ଥ ସମସ୍ତ ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଶ୍ରେଣୀର କର୍ମଚାରୀ ଚୁକ୍ତିଭିତ୍ତିକ ନିଯୁକ୍ତି ହେବେ ଏବଂ ସେମାନେ ବେସିକ୍ ପ୍ଲସ୍ ଗ୍ରେଡ୍ ପେ ପାଇବେ। ସରକାରଙ୍କର ଏହି ନିୟମ ଭାରତୀୟ ସାମ୍ବିଧାନିକ ଧାରା 309କୁ ଭଙ୍ଗ କରୁଛି ବୋଲି ଅଭିଯୋଗ ହୋଇଥିଲା। ଫଳରେ ବିଜ୍ଞପ୍ତିର ମାସେ ନ ପୂରୁଣୁ, ଅର୍ଥାତ୍ 15 ଫେବୃଆରୀ 2014ରେ ସରକାର ତାଙ୍କ ପୂର୍ବ ନିୟମରେ ପରିବର୍ତ୍ତନ କଲେ। ପୁରା ଡିଟେଲ୍ସରେ ଦେଖନ୍ତୁ, ସବୁ କଥା ଲେଖା ଅଛି। ଏବଂ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଭୁବନେଶ୍ୱର, ଆଉ 2 ଦିନ ପରେ ଓଡ଼ିଶା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର ମହା ଆନ୍ଦୋଳନ ଏବଂ ସରକାର ଦେଇଥିବା ପ୍ରତିଶ୍ରୁତିକୁ ମଧ୍ୟ ମାସେ ପୂରିବ। କାରଣ ଆପଣମାନେ ଜାଣନ୍ତି ଯେ ସେପ୍ଟେମ୍ବର 11ରେ ଆନ୍ଦୋଳନ ହେଇଥିଲା, 12ରେ ଡେଲିଗେସନ୍ ଟିମ୍ ଯାଇଥିଲେ ଏବଂ କୁହାଯାଇଥିଲା ଯେ 15 ଦିନ ମଧ୍ୟରେ ଆପଣଙ୍କର ଯାହାକି ତତ୍ତ୍ୱ ବାହାରିବ। ଏହା ପାଖାପାଖି ମଧ୍ୟରେ ରାଜ୍ୟ ସରକାରଙ୍କର ଦୁଇ ଦୁଇଟି କ୍ୟାବିନେଟ୍ ବୈଠକ ମଧ୍ୟ ଆପଣ ଜାଣନ୍ତି। ଗୋଟିଏ 22 ତାରିଖରେ କ୍ୟାବିନେଟ୍ ବୈଠକ ବସିଥିଲା ଆଉ ଆପଣଙ୍କର ଗୋଟିଏ ପୁଣି 29 ତାରିଖରେ ପୁଣି କ୍ୟାବିନେଟ୍ ବୈଠକ ବସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଧ୍ୟାଧିକାରୀ ଆପଣଙ୍କର ଭାବେ ଚୁକ୍ତିଭିତ୍ତିକ କର୍ମଚାରୀ ଅଦ୍ୟାବଧି କର୍ମଚାରୀଙ୍କ ଦାବି ଉପରେ ସରକାରଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ପୁରା ଲେଖାଯାଇଛି ଏଠି ଦେଖନ୍ତୁ ଯେ ଅକ୍ଟୋବର 11 ତାରିଖରେ ଏହି ପ୍ରସଙ୍ଗରେ ନିଷ୍କର୍ଷ ବାହାରିବ ସମ୍ଭାବନା ଅଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ପୂର୍ବତନ ଶକ୍ତିମନ୍ତ୍ରୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆନ୍ଦୋଳନରତ ଠିକା କର୍ମଚାରୀ ସଂଘର ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ସେପ୍ଟେମ୍ବର 11 ତାରିଖରେ ଲୋକସଭା ଭବନ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ଓଡ଼ିଶା ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀ ସଂଘର 40,000ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଥିଲେ। ଏପରିକି ମହିଳା କର୍ମଚାରୀମାନେ ସେମାନଙ୍କର ସ୍ତନପାନ କରୁଥିବା ଶିଶୁଙ୍କୁ ମଧ୍ୟ ଧାରଣାସ୍ଥଳରୁ ଆଣିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିଥିଲେ। ଏଥିରେ ବିଚଳିତ ହୋଇ ସରକାର ଆସନ୍ତା 15 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଆପଣ ଦେଖନ୍ତୁ ଯେ ସୂତ୍ରାନୁସାରେ ଠିକା କର୍ମଚାରୀଙ୍କ ଦାବିକୁ ରଫାଦଫା କରିବା ପାଇଁ ପୂର୍ବତନ ଯିଏ ଥିଲେ ଶକ୍ତିମନ୍ତ୍ରୀ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ଯାହାକୁ ଆପଣମାନେ ବବି ଦାସ ବୋଲି କହୁଛନ୍ତି, ସରକାରଙ୍କ ପାଖରୁ ଦାୟିତ୍ୱ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ସୂଚନା ଦେଇଛନ୍ତି, ଆପଣ ଦେଖନ୍ତୁ, ଯେ ଠିକା କର୍ମଚାରୀଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ତାହା ପୂରଣ କରାଯିବ। ଏବଂ କୁହାଯାଇଛି ଯେ ଗତ ମାସ ମଧ୍ୟରେ ବବି ଦାସ ଏକାଥରକେ ଏକାଧିକ ଥର ଠିକା କର୍ମଚାରୀ ସଂଘ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଯେହେତୁ ଆପଣମାନେ ଦେଖନ୍ତୁ ଯେ ମୁଖ୍ୟ ଶାସନ ସଚିବ ଯିଏ ବି ଚିଫ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା ଏବଂ ମୁଖ୍ୟମନ୍ତ୍ରୀଙ୍କ ବେଙ୍ଗାଲୁରୁ ଗସ୍ତ ଏବଂ ମୁଖ୍ୟ ଶାସନ ସଚିବଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ପ୍ରତିଶ୍ରୁତି ଅବଧି ମଧ୍ୟରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। କିନ୍ତୁ ଠିକା କର୍ମଚାରୀ ସଂଘର ଦାବିକୁ ନେଇ ଲୋକସଭା ଭବନରେ ଆଲୋଚନା ଚାଲିଛି। ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 11 ତାରିଖରେ ପ୍ରକାଶ ପାଇବ ଏବଂ ଏହା ଦୀପାବଳି ସମୟରେ, ଯେଉଁଟାକି କୁହାଯାଉଥିଲା ଦଶହରା ଭେଟି, ତାହା ଦୀପାବଳି ଭେଟିରେ ଯାହାକି ଦିଆଯିବ ବୋଲି ସରକାରଙ୍କର ଯାହାକି ବର୍ତ୍ତମାନ ସମୟରେ କୁହାଯାଇଛି। ଏବଂ ଦେଖନ୍ତୁ, Government of Odisha School and Mass Education Department ତରଫରୁ ଗୋଟିଏ ଚିଠି ମଧ୍ୟ ମୁଁ ଦେଖାଇବି। ଫ୍ରମ୍ ରହିଛି ଶ୍ରୀ ଯାହାକି ଆପଣ ଦେଖିପାରୁଥିବେ, କୁହାଯାଉଛି ଏଠି ଆପଣଙ୍କର ଦେଖନ୍ତୁ ଯେ ଏଣ୍ଟାଇଟଲମେଣ୍ଟ ଅଫ୍ ରିଟାୟାରମେଣ୍ଟ, ଆପଣ ଦେଖିପାରୁଥିବେ ଯେ କି respect to employees covered under National Pension Scheme, ଅର୍ଥାତ୍ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅନୁସାରେ ଆପଣଙ୍କର ଯାହାକି ଏଠି ଦରମା କଥା ମଧ୍ୟ କୁହାଯାଇଛି, ଯେଉଁ କଥା ଆପଣମାନେ ଜାଣିଥିବେ। ବିଶେଷ କରି ଏ School and Mass Education Department ତରଫରୁ ମଧ୍ୟ ଚିଠି ରହିଛି ଆପଣଙ୍କର ନୂଆ ପେନ୍ସନ୍ ଯୋଜନା ପାଇଁ ବା ପୁରା ପୁରୁଣା ଭାବରେ ଯେଉଁ ପେନ୍ସନ୍ ଚାଲିଥିଲା, ତା ପାଇଁ ମଧ୍ୟ ଆପଣଙ୍କର ଇଏ ଚିଠି ରହିଛି। ତେବେ ସବୁଠାରୁ ବଡ଼ କଥା, ଫାଇନାଲି ଯେ କଥା ଆଲୋଚନା ହେଇଛି, ନିଶ୍ଚିତ ରୂପରେ ଆପଣମାନେ 11 ତାରିଖ ଦିନ ଯେଉଁ କଥା କୁହାଯାଇଛି ଯେ ପାଇବେ ବେସିକ୍ ପ୍ଲସ୍ ଗ୍ରେଡ୍ ପେ। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।